ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ଆଉ ତ ଆପଣମାନେ ମୋ ଫେସ୍କୁ ଦେଖି ଜାଣିପାରୁଥିବେ ନା, ପୁରା ଟାୟାର୍ଡ଼ ଦେଖାଯାଉଛି। ତ ହାଲିଆ ହାଲିଆ ବି ଲାଗୁଛି। ଇଚ୍ଛା ହେଉଛି ମୋର ଟିକେ ମାନେ ଶୋଇ ପଡ଼ନ୍ତି, ଟିକେ ରେଷ୍ଟ ନିଅନ୍ତି, କାହିଁକିନା ସକାଳୁ ଯାହା ଯେମିତି କାମ ଥିଲା ତାକୁ ସାରିକି ହିଁ ତ ମୁଁ ଏ ପାଖ ମାର୍କେଟକୁ ହିଁ ଯାଇଥିଲି। ଟିକେ ସପିଂ କରିବାର ଥିଲା। ସପିଂ ମାନେ ତ ଏଇ ଛୁଆମାନଙ୍କ କିଛି ଡ୍ରେସ୍। ଆଉ ମୁଁ କହିଥିଲି କି ମୋ ଝିଅ, ମୋ ପ୍ରିଭିୟସ୍ ଭିଡ଼ିଓରେ ଭିଡ଼ିଓ ଦେଇଛି ଆପଣମାନଙ୍କୁ କି ମୋ ଝିଆରୀଙ୍କର ଏନଗେଜମେଣ୍ଟର ଭିଡ଼ିଓ। ତ ତାଙ୍କର ବାହାଘର ଅଳ୍ପ ଦିନ ହେଲା, ତ ତାଙ୍କ ପାଇଁ କିଛି ଲୁଗାପଟା କିଣିବାର ଥିଲା। ତ ଆଜି ସେଇଠି ଲୁଗାପଟା କିଣିଲା ସମୟରେ ନା ମୁଁ ଆଜି ଏମିତି ଜଣଙ୍କ ସହ ଦେଖା ଆଉ ଦେଖି ମୋତେ ବହୁତ ହିଁ ଖୁସି ଲାଗିଲା। ଆଉ ତାଙ୍କ ତରଫରୁ ସେ ମୋତେ ଚିହ୍ନି ପାରିଲେ। ତ ଏଇଟା କେବଳ ସମ୍ଭବ, ତାଙ୍କ ନାଁ ମୁଁ ଏଇଠି ନିହାତି ନେବି। ତ ଏଇଟା କେବଳ ସମ୍ଭବ ହେଲା ହାପିଙ୍କ ପାଇଁ। ତ ଆପଣମାନେ ଜାଣିଥିବେ କି ହାପିଙ୍କର ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି। ତ ତାଙ୍କ ଚ୍ୟାନେଲ୍ ନାଁ ହେଉଛି, ମଶା ବି ରଖିଦେଉନାହାନ୍ତି। ତ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ସେ ମୋଠୁ ମାନେ ବୟସରେ ସାନ, କିନ୍ତୁ ୟୁଟ୍ୟୁବର ହିସାବରେ ବହୁତ ବଡ଼, କାହିଁକିନା ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ଆଉ ସେ ବି ମୋର ଏଇ ୟୁଟ୍ୟୁବରୁ ଚିହ୍ନା। ଆଉ ତାଙ୍କ ମୋ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ି ଉଠିଛି। କିନ୍ତୁ ସେ ସମ୍ପର୍କକୁ ମୁଁ ଏଇ ସୋସିଆଲ ମିଡ଼ିଆକୁ ଆଣିବାକୁ ଚାହୁଁନି, କାହିଁକିନା ଏଇ ସୋସିଆଲ ମିଡ଼ିଆରେ ସେଇ ସମ୍ପର୍କକୁ ସେୟାର କଲେ ଯାହା ଯାହା ସବୁ ଘଟଣା ଘଟୁଛି ମୋ ଆଖି ମାନେ ମୋ ଆଖିରେ ଦେଖୁଛି ନା। ତେଣୁକରି ଆମ ସମ୍ପର୍କ ଆମ ହୃଦୟ ଭିତରେ ଥାଉ। ତ ମୁଁ ତାଙ୍କୁ ବହୁତ ହିଁ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ଜଣେ ଜଣଙ୍କର ହୃଦୟ ସହିତ କନେକ୍ସନ୍ ନହେଲେ କେବେ ତା କଥା ମନେ ପଡ଼େନି। କି ଏଇ ଧରିନିଅ ଫୋନ୍ରେ କଥାବାର୍ତ୍ତା ହଉ କି ଆମର କିଛି ଇମ୍ପୋର୍ଟାଣ୍ଟ ବିଷୟରେ ସେୟାର କରୁ, ତ ତାଙ୍କ ଛୁଆର ପାଠପଢ଼ା କି ମୋ ଛୁଆର ପାଠପଢ଼ା, ତ ଆମେ ଏମିତି ସବୁ ବିଷୟରେ କଥା ହଉ କି ଯାହା ଆମ ଭିତରେ କିଛି କିଛି ଜିନିଷ, ଗୋଟେ ଭଲ ଜିନିଷ କି ଭଲ ମୋମେଣ୍ଟ ହେଲା, ତ ତାକୁ ଆମେ ସେୟାର କରିବୁ। ମୁଁ କିନ୍ତୁ ତାଙ୍କ ମୋ ଭିତରେ ଭଲ ପାଇବାକୁ କେବେ ହେଲେ ମୁଁ ଏଇ ସୋସିଆଲ ମିଡ଼ିଆକୁ ଆଣିବାକୁ ଚାହୁଁନି। ଯେହେତୁ ତାଙ୍କ କଥା ଆଜି ପଡ଼ିଲା, ତ ତାଙ୍କ ପାଇଁ ହିଁ ଆପଣମାନେ ଜଣକୁ ଚିହ୍ନିବେ, ତ ସେଥିପାଇଁ ତାଙ୍କୁ କହିଲି। ନହେଲେ ମୁଁ ତାଙ୍କୁ ମାନେ ତାଙ୍କର ଆଉ ମୋର ସମ୍ପର୍କ ମୁଁ କେବେ ବି ସୋସିଆଲ ମିଡ଼ିଆ ସାଇଡ଼୍ରେ ସେୟାର କରିବା ପାଇଁ ଚାହୁଁନି, କାହିଁକିନା ଆପଣମାନେ ଜାଣିଥିବେ ତ ଏଇ ବିଗତ ଦିନରେ ସବୁ ଯାହା ଯାହା ଘଟଣା ଘଟିଛି। ତ ମୋର ତାଙ୍କ ମାଉସୀଙ୍କ ସହିତ ଦେଖା ହେଲା, ତ ସେ ତାଙ୍କ ତରଫରୁ ମୋତେ ଚିହ୍ନି ପାରିଲେ। ତ ଏଇଟା କେବଳ ସମ୍ଭବ ହେଇଛି ହାପିଙ୍କ ପାଇଁ। ତ ସେ ମୋର ଜଣେ ସାନ ଭଉଣୀ ହେବେ, କିନ୍ତୁ ସେ ମୋତେ ବି ସେ ଏଇ ୟୁଟ୍ୟୁବ୍ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ତ ମୋତେ ଏସବୁ ଜିନିଷ କିଛି ଜଣା ନଥିଲା। ଯଦି ବି ମୁଁ ଜାଣିଛି, ସିଏ ହେଲେ ହାପି, ତ ତାଙ୍କ ପାଇଁ କିଛି ଜାଣିଛି। ଆଉ କହୁଥିଲି କି ମୋର ଜଣେ ଝିଆରୀ ହେ ପିଙ୍କି, ତ ତାଙ୍କ ପାଇଁ ମୋତେ ଏସବୁ ଲାଇନ୍କି ଆସିବା ପସନ୍ଦ, କିନ୍ତୁ ଏସବୁ ଲାଇନ୍କୁ କେମିତି ଠିକ୍ଠାକ୍ରେ ୟୁଟିଲାଇଜ୍ କରାଯାଏ, ତ ତାକୁ ମୋତେ ହିଁ ଠିକ୍ରେ ଜଣାନଥିଲା। କିନ୍ତୁ ତାଙ୍କ ପାଇଁ ମୁଁ ଶିଖିପାରିଛି, ଜାଣିପାରିଛି। ତ ଆପଣମାନେ ଏଇ ଭିଡ଼ିଓରେ ତାଙ୍କ ମାଉସୀଙ୍କୁ ଦେଖିପାରିବେ। ତ ତାଙ୍କ ପାଇଁ ହିଁ ତାଙ୍କ ମାଉସୀ ମୋତେ ଆଜି ଚିହ୍ନି ପାରିଲେ। ଆଉ ଯେତିକି ସମୟ ବି କଥା ହେଲେ ନା, ମୋତେ ବହୁତ ତାଙ୍କ କଥା ଭଲ ଲାଗିଲା। ଆଉ ଏଇ ଭିଡ଼ିଓରୁ ଆମେ ସବୁବେଳେ ମାନେ ଆମେ ଯଦି ଚାହିଁବା ଗୋଟେ ଭଲ ଜିନିଷ ଦେଖିବା ପାଇଁ, ଆମ ଆଖି ଯଦି ଗୋଟେ ଭଲ ଜିନିଷକୁ ଫୋକସ୍ କରିବା, ଆମକୁ ଭଲ ଜିନିଷ ଦେଖାଯିବ। ନିଜକୁ ନିଜେ ଭଲ ପ୍ରମାଣିତ କରିବା ଅପେକ୍ଷା ଯଦି କେହି ପଦେ କହିଦିଏ, ତ ସେଇ ଜିନିଷଟା ଆତ୍ମାକୁ ବହୁତ ହିଁ ଖୁସି ଦିଏ। ଦେଖନ୍ତୁ, ମଶା ବି ପ୍ରବଳ, ତ ରଖି ଦେଉନାହାନ୍ତି। ତ ନିଜକୁ ନିଜେ ଭଲ ପ୍ରମାଣିତ କରିବା ଅପେକ୍ଷା ଯଦି ଆଉ ଜଣେ କେହି ଆପଣଙ୍କୁ ଭଲ କହିଦିଏ, ଆପଣଙ୍କ ବିନା ଅନୁପସ୍ଥିତିରେ କହିଲେ ତ ଆହୁରି ଭଲ ଲାଗେ, ଉପସ୍ଥିତିରେ କହିଲେ ବି ଭଲ ଲାଗେ। ସେ ଏଇ ଭିଡ଼ିଓରୁ ଆପଣମାନେ କ'ଣ ଲକ୍ଷ୍ୟ କରିଥିବେ, ସେ କିନ୍ତୁ ଗୋଟେ ବହୁତ ଜିନିଷ ଲକ୍ଷ୍ୟ, ଗୋଟେ ବହୁତ ସୁନ୍ଦର ଜିନିଷ ଲକ୍ଷ୍ୟ କରିଛନ୍ତି। ମୋତେ ସେଇଟା ସେଠି ସେ କହିଲେ ତ ମୋତେ ବହୁତ ଖୁସି ଲାଗିଲା। ସେଇଟା କ'ଣ କି, ତ ସେ କହିଲେ ମୋ ହଜବେଣ୍ଡ ବିଷୟରେ କି କହିଲେ, ହଁ ଆଉ ଝିଅ ଆଉ ତମ ହଜବେଣ୍ଡ, ତ ସେ ତାଙ୍କ ଜ୍ୱାଇଁ କହିଲେ ନା, ତ ସେ ତମ ଜ୍ୱାଇଁ ହିଁ ତମକୁ ବହୁତ, ତା ଯେହେତୁ ସେ ମାଉସୀ ହେବେ, ତ ସେ ତାଙ୍କ ହିସାବରେ କହିଲେ କି ଆଉ ତମ ସ୍ୱାମୀ ତମକୁ ବହୁତ ସପୋର୍ଟ କରନ୍ତି। ତ ମୋତେ ବହୁତ ଭଲ ଲାଗିଲା। ହଁ, ସତରେ ତ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ କିନ୍ତୁ ଏଇ ବିଷୟରେ ମୁଁ ନିଜେ ନିଜେ ଏତେ ଆଲୋକପାତ କରିବା ମୋତେ ଭଲ ଲାଗେନି, କାହିଁକି ନା ଏଇସବୁ ଜିନିଷ କେତେ ଗ୍ରହଣୀୟ ଲୋକ ମାନେ କେତେ ଗ୍ରହଣୀୟ, କେତେ ଗ୍ରହଣୀୟ ହେବନି, ସେଇଟା ମୁଁ ଜାଣିନି। ତ କେବେ କେବେ ମୁଁ କହିଦିଏ, କିନ୍ତୁ ଏଇଟା ଠିକ୍ କି ହଁ, ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି। ଯଦି ମୋତେ ସପୋର୍ଟ ନ କରନ୍ତି, ମୋ ସୋସିଆଲ ମିଡ଼ିଆ ସାଇଡ଼୍ କେବେ ବି ଆସିପାରିଥାନ୍ତି। ତ ତାଙ୍କର ଅଭିଯୋଗ ରହିବ, ମୁଁ କେତେ ସବୁ ଏସବୁ ଜିନିଷ ଲୁଚି ଛପି କରିବି? ଯଦିଓ ମୋର ଏଇଥିପାଇଁ ବହୁତ ଆଗ୍ରହ, ଯଦି ତାଙ୍କର ସପୋର୍ଟିଂ ନ ରହିବ ତ ମୁଁ ଲୁଚି ଛପି ଚାହିଁଲେ କରିପାରିବିନି। କେତେ ଦିନ ଲୁଚି ଛପି କରିବି? ତ କେବଳ କ'ଣ ଏଇ ଭିଡ଼ିଓ ମାନେ ସିକ୍ରେଟ୍ ହେଇ ରହିବ କି? ତ ସମସ୍ତେ ଦେଖିବେ ନା। ତ ସେଥିପାଇଁ ତାଙ୍କ ସତରେ ତାଙ୍କ ସପୋର୍ଟ ବହୁତ ମୋ ପାଇଁ ଅଛି। ତ ଏଇ ଜିନିଷଟା ସେ ମୋତେ କହିଲେ, ମୋତେ ଏଇ ଜିନିଷ ତାଙ୍କ ପାଟିରେ ଶୁଣିକି ହିଁ ବହୁତ ହି ଖୁସି ଲାଗିଲା। ଆଉ ହାପି, ତମେ ୱେଟ୍ କର, ତ ମୁଁ ଏସବୁ ଜିନିଷ କହିସାରିଲା ପରେ ତମେ ମାଉସୀଙ୍କୁ ଦେଖିବ। ତମ ମାଉସୀ ବି ମୋ ଭିଡ଼ିଓ ପାଇଁ ବହୁତ କିଛି କହିଛନ୍ତି। ଯେଉଁ ଦୁଇ ପଦ କହିଛନ୍ତି, ତ ତାଙ୍କୁ ମୁଁ ଯେହେତୁ ପ୍ରଥମେ ଦେଖିଲି, ଏତେ କଥା ମାନେ ମୁଁ ଯାହାକୁ ପ୍ରଥମେ ଦେଖେ, ପ୍ରଥମେ ଚିହ୍ନେ, ଏତେ ତାଙ୍କ ସାଙ୍ଗେ ମିଶି ପାରେନି। ମୋର ଏଇଟା ମାନେ ଭଲ ଗୁଣ କି ଖରାପ ଗୁଣ ମୁଁ ଜାଣିନି। ତ ଥରେ ଏଇଠି ଦେଖାହେଲା, ତ ଆଉ କେଉଁଠି ଦେଖାହେଲେ ମୁଁ ଅଟୋମେଟିକାଲି ତାଙ୍କୁ ଚିହ୍ନିଯାଏ। ମୁଁ ଥରେ ଯାହାକୁ ମୋ ଆଖି ଦେଖେ, ସହଜେ ମୁଁ ଭୁଲି ପାରେନି ତାଙ୍କୁ। ମୋ ମାନେ ମୋ ଆଖି ଯେମିତି ସାପ ଆଖିରେ ଲୋକ ଫଟୋ ହେଇଯାନ୍ତି, ମୋ ଆଖିରେ ସେମାନେ ବି ଫଟୋ। ମାନେ ଜଣଙ୍କର ଭଲ ପାଇବା, ଜଣଙ୍କର ପ୍ରଥମ ଦେଖା ତ ମୋ ଭିତରେ ପୁରା ଛାପି ହେଇ ରହିଯାଏ। ମୁଁ ତାଙ୍କୁ କେବେ ବି ଭୁଲି ପାରେନି। କିନ୍ତୁ ଆଜି ତ ମୋ ମାଉସୀ ସହିତ ମୁଁ ସେତେ ବେଶୀ କଥା ହେଇପାରିଲିନି, ଆଉ ମୋତେ ଟିକେ ଲାଜ ବି ଲାଗୁଥିଲା, କାହିଁକିନା ଯେହେତୁ ସେଇଟା ଆମ ଗାଁ ପାଖ ମାର୍କେଟ, ତ ସବୁତକ ଲୋକ ହିଁ ଆମ ଗାଁର, ଆଉ ସେ ଦୋକାନ ବି ଆମ ଗାଁର। ଆଉ ସେଠି ଯିଏ ଥିଲେ ସେ ସବୁ ସାନ ସାନ ଭାଇ ହେବେ। ତ ମୁଁ ୟୁଟ୍ୟୁବ୍ କରିଛି ବୋଲି ସେମାନଙ୍କୁ ଏତେ ଜଣା ନାହିଁ। ଯଦି ମୁଁ ସେଠି ମାନେ ଭିଡ଼ିଓ ବନାଉଛି, ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲାନି, ତ ସେଥିପାଇଁ ମୁଁ କିଛି କହିପାରିଲିନି ମାଉସୀକୁ। କ୍ଷମା କରିଦେବେ ମାଉସୀ। ତ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କୁ ସରି, ତ ଆପଣଙ୍କୁ ମୁଁ ସେମିତି କିଛି ବି ମାନେ କଥା ହେଇପାରିଲିନି କି ମାନେ ମୋତେ ସେତେ ଟିକେ ମାନେ ଯେ କହିଥିଲି ନା ସେଇଟା ହେଉଛି ଆମ ଗାଁ ଦୋକାନ, ତ ମୋତେ ସେତେ କମ୍ଫର୍ଟେବଲ୍ ଫିଲ୍ ହେଇନି, ତ ସେଥିପାଇଁ କିଛି କହିଲିନି। କିନ୍ତୁ ହାପି, ମୁଁ ଏସବୁ କହିସାରିଲା ପରେ ତମେ ତୁମ ମାଉସୀଙ୍କୁ ମୋ ଭିଡ଼ିଓରେ ଦେଖିବ, ଆଉ ସେ ମୋ ଭିଡ଼ିଓ ପାଇଁ ବହୁତ କିଛି କହିଛନ୍ତି। ତ ଏବେ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୁଁ ଆପରେ ହୁଏ ତ ଭିଡ଼ିଓ ବନେଇବି, ନହେଲେ ଆପଣ ଯାହା କିଛି ଭିଡ଼ିଓ ଆଜି ମୁଁ ରେକର୍ଡ଼ିଂ କରିଛି, ତ ଆପଣଙ୍କୁ ସେଇ। ତ ମୁଁ ଏଇଠି ଗୋଟେ ଜିନିଷ କହି ରଖେ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ତ ମୋ ଭିଡ଼ିଓ ତ କିଛି ଦିନ ହେବ ଭିଡ଼ିଓ ଆପଣମାନଙ୍କୁ ଦେଇନି, କିନ୍ତୁ ଆପଣମାନଙ୍କ ଯଦି ଭଲ ପାଇବା ରୁହେ, ମୋତେ ସପୋର୍ଟିଂ ରୁହେ, ତ ମୋ ମାନେ ଆପଣମାନଙ୍କ ସପୋର୍ଟିଂ ଭଲ ପାଇବା ରହିଲେ ତ ଜଣେ ବହୁତ ଆଗକୁ ଯିବ ଆଉ ଟିକେ ଆଗ୍ରହ ବଢ଼ିବ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ତ ଯେହେତୁ ମୁଁ ଏଇ ଲାଇନ୍ରେ ରହିବା ପାଇଁ ଚାହୁଁଛି, ତ ମୁଁ ନିଶ୍ଚିତ ଯେ ଆପଣମାନଙ୍କ ଭଲ ପାଇବା ରହିବ, ଆପଣଙ୍କୁ ସବୁଦିନ କିଛି ନା କିଛି ନୂଆ ନୂଆ କଥା ଆଉ ନୂଆ ନୂଆ ଭିଡ଼ିଓ ଦେବି, ଦେଇପାରିବି। କାରଣ ସେଇଟା କେବଳ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା। ତ ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୁଁ ପାରିଲି ଆପଣଙ୍କ ସହିତ ଆଉ କିଛି ଭିଡ଼ିଓ ବନେଇବି, ନଚେତ୍ ଯାହା ଆଜି ଦିନ ଆଗରୁ ରେକର୍ଡ଼ିଂ ଅଛି, ତ ଆପଣଙ୍କୁ ସେଇ ଭିଡ଼ିଓ ହିଁ ଦେବି। ତ ହାପି, ଏବେ ତମ ପାଇଁ ଗୋଟେ ଆଜି ହେଉଛି ଗୋଟେ ଖୁସିର ଦିନ। ତ ଆପଣ ମାନେ ଆପଣ ବି ତମକୁ କହିସାରିଲି, ତ ତମେ ଏଇଥିରେ ତମ ମାଉସୀଙ୍କୁ ଦେଖିପାରିବ। ଆଉ ମୋତେ ତ ବହୁତ ଖୁସି ଲାଗିଲା, ଆଉ ତମକୁ ଦେଖିକି ବହୁତ ଖୁସି ଲାଗିବ, କାହିଁକିନା ତମେ ତାଙ୍କଠୁ ବହୁତ ଦୂରରେ ହିଁ ଅଛ। ମୁଁ ତାଙ୍କ ଏଇ ପାଖରେ ଅଛି, ଚାହିଁଲେ ବି ତାଙ୍କୁ କେବେ କେବେ ଦେଖା କରିବ। ଯେହେତୁ ମୁଁ ଥରେ ଚିହ୍ନି ସାରିଲିଣି, ତ ମୋ ଯେବେ ବି ଯେବେ ଦେଖାହେବ, ମାଉସୀ ମୋର, ତମର ନୁହଁ।
ହେଇଗଲା, ଦେଖା ହେଇଗଲା।
ହାପି, ଭଲ ଚିହ୍ନି ନିଅ କିଏ।
ହାପିର ମାଉସୀ ଆଉ।
ସମସ୍ତେ ବଡ଼।
10 ବର୍ଷର ଗୋଟେ ଦିଟା।
ଦେଖି।
10 ବର୍ଷର ତିନିଟା।
ସେପଟେ ଦେଖିଦିଅ, ଯୋଉ 10, 5 ବର୍ଷ, 10 ବର୍ଷ।
ଏ ଦେଖ ଦେଖ।
ମଉସା, ମଉସା।
ମୁଁ କାଳେ ଡାକି ଆସୁଛି।
କନକ ମଞ୍ଜରୀ ଚ୍ୟାନେଲଟା ଆମେ ସବୁ ଦେଖୁଛୁ। ଗାଁ ଗହଳି ଜିନିଷ ଦେଖିଲେ ବି ଟିକେ ଭଲ ମଜା ଲାଗିବ, କାହିଁକିନା ନ୍ୟାଚୁରାଲ, ରିଅଲ୍। ଆଉ ତାଙ୍କର ଭିଉଅର୍ସ ଟିକେ ବଢ଼ାନ୍ତୁ। ମୁଁ ହେଉଛି ହାପିର ମାଉସୀ, ଯିଏ ସିଗ୍ମା ଦ ଓଡ଼ିଆ ବ୍ଲଗର ରାଉରକେଲାର। ଆଉ ଆଜି ଯାହା ଦୋକାନରେ ଦେଖା ହେଇଗଲା, ଜଣେ ଦେଖିକି ଏଇ ୟୁଟ୍ୟୁବରୁ ଦେଖିକି ତାଙ୍କୁ ଚିହ୍ନିଲୁ ଆଉ ଖୁସି ଲାଗିଲା। ଯାହା ହଉ, ଏଇଟା ଗୋଟେ ମାନେ ଆମ ନିଜ ନିଜ ଭିତରେ ଗୋଟେ ସମ୍ପର୍କ ବଢ଼ିବ ବି ଆହୁରି ଭଲ ଲାଗିବ। ହଁ, ନାହିଁ।
ପୁରା ଅନ୍ଧାର ଅନ୍ଧାର ଆସୁଛି ନା? ଆଉ ତାଙ୍କ ସାଇଜ୍ ଦେଖିକି ଆଣିବ ନା ନାଇଁ? ତାଙ୍କ ସାଇଜ୍ ଦେଖିକି ଆଣିବ ନା ନାଇଁ? ଏଇ ଚୁଟିଟା ବି ବଢ଼ିଆ ଅଛି। ଏଇଟା ବି ମୋତେ ବହୁତ ଭଲ ଲାଗେ। ମାନେ ଏଇଟା କେତେ ଘସରା ହେଇଯାଉଛି କିନ୍ତୁ।
ଏଇ ସାଇଜରେ ହବନି ତା ହାତକୁ ଦେଖି।
ତାଙ୍କର ପୁରା ଦୁଇ ଦୁଇ ଦୁଇ।
ହଁ, ଦୁଇ ଦୁଇର ତ ଏଇଟା ହବନି କି?
କୋଉଟା ଦେଖିବ?
ଏଇଟା ହଁ, ଏଇଟା ଦୁଇ ଦୁଇ, ହଁ, ଦୁଇ ଚାରି।
ଏଇଟା ଦୁଇ ଦୁଇ କି?
ଏଥିରେ କାହିଁ ତ ପଞ୍ଚ ଭଳିଆ ହେଇଯାଉଛି।
ସେଇଥିରୁ ନେଇଯିବା ଭଲ। ଏଇଟା ଭଲ ଲାଗୁନି। ସିଏ ନେଲେ ସେଇଟା ଭଲ ଲାଗୁନି। ଏଇଠି ଏଇ ଚୁଡ଼ି ଏଇଠି।
ଏଇଟା ତ ଲଗେଇଥିଲା ଥରେ। ଏଇଟା ଏଇଥିରୁ ନେଇ ଆସିଲି।